ଭିଡ଼ିଓରେ ଆପଣ ବ୍ରହ୍ମପୁରରେ ପହଞ୍ଚିବାର ଦେଖିସାରିଥିଲେ ଓ ଆଜି ଆପଣ ବ୍ରହ୍ମପୁରରୁ ପୁନେର ଯାତ୍ରା ଦେଖିବେ। ପ୍ରଥମତଃ ବ୍ରହ୍ମପୁର ଛାଡ଼ୁ ଛାଡ଼ୁ ସନ୍ଧ୍ୟା ହୋଇଯାଇଥିଲା। ସେଥିପାଇଁ ଖାଦ୍ୟ ଅର୍ଡ଼ର ନେବା ପାଇଁ ପେଣ୍ଟ୍ରି କାର୍ ଷ୍ଟାଫ୍ ଆସି ପହଞ୍ଚି ଯାଇଥିଲେ।
आप लोग का खाना।
ମୋ ସହିତ ଗୋଟିଏ ଫ୍ୟାମିଲି ଟ୍ରାଭେଲ୍ କରୁଥିଲେ। ଯେହେତୁ ମୋର ସାଇଡ଼୍ ଲୋୟର ଥିଲା, ଏହା ମୋ ପାଇଁ ବେଷ୍ଟ ଥିଲା। କିନ୍ତୁ ଗୋଟିଏ ଭୁଲ ହେଲା, ଯାହାକି ମୋ ପାଖରେ ହିଁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଡୋର୍ ରହିଗଲା। So now we are just entered inside Andhra Pradesh border, लेकिन कब ये क्रॉस हो गया इच्छापुरम मुझे पता नहीं चला। बस 2 मिनट का हॉल्ट था वहाँ पर। अभी हम लोग आ चुके हैं सोमपेट रेलवे स्टेशन में and this is Rourkela Gunupur railway. This is A2। भाई, ये क्लास बहुत अच्छा है। यहाँ अंदर जो एसी है वो अलग सा एक फील आ रहा है इसके अंदर। एनीवे, ग्रीन हो गया, let's go. ସନ୍ଧ୍ୟା ହେଉ ହେଉ ଅନେକ କଲ୍ ମଧ୍ୟ ମୋ ପାଖକୁ ଆସିଗଲା। ଯେହେତୁ ମୁଁ ଷ୍ଟାଟସ୍ ଦେଇଥିଲି, ତ ସେମିତି ଅନେକ କଲ୍ ଆସି ପହଞ୍ଚିଗଲା।
ପୁନେ ଆଡ଼େ ଟିକେ ବୁଲିକି ପଳେଇ ଆସିବା ଗୋଟେ ଆଉ।
A few moments later.
ରାତି 8ଟା ପାଖାପାଖି ଝଗଡ଼ା ଆରମ୍ଭ ହେଲା ସେ ଫ୍ୟାମିଲି ଓ ରେଲୱେ ଷ୍ଟାଫ୍ଙ୍କ ମଧ୍ୟରେ। ଝଗଡ଼ାର ମଧ୍ୟ କାରଣ ସତରେ ଜଟିଳ ଥିଲା ଓ ତାଙ୍କ ପାଖରେ ମଧ୍ୟ କୌଣସି ଉପାୟ ନଥିଲା।
स्टार्ट होने वाला है, इसको आप नीट एंड क्लीन कीजिएगा।
हम लोग की गाड़ी चेंज होती रहती है, ऐसा नहीं।
अरे एक मिनट, एक मिनट, अभी आप है ना परमानेंट, अभी प्रेजेंट कहाँ है आप? कहीं भी जाओ, आपको I don't care. At present आप क्या हो?
देखिए,
आप हमें बॉस से बात कराइए, करा सकते हैं? नंबर दीजिए, मुझे बात करना है। 045।
वो जब मेरे पास 493। नाम नहीं पता। उनकी ड्यूटी चेंज होती रहती है, वो आते रहते हैं, जाते रहते हैं। कौन बैठा है?
क्या नाम? एक मिनट, कोई आधार नंबर तो लगाइए। देख लीजिए, देखिए ये कॉकरोच है, देखिए देखिए कॉकरोच, रिकॉर्ड कीजिए सारा फ्लोर में। भाई साहब यहीं, आप भी देख लीजिए, आप भी देख लीजिए, है ना कॉकरोच, है ना?
ଇଭେନ୍ ସେହି କାରଣ ପାଇଁ ରାତି ଶୋଇବା ମଧ୍ୟ କଷ୍ଟ ହୋଇଗଲା। ହେଲେ କ'ଣ ଥିଲା ସେ କାରଣ, ଆପଣ ଆଗକୁ ଜାଣିବେ।
ये कौन सा ट्रेन है?
विशाखापट्टनम।
ओके। ସୋ ଗାଇଜ୍, ଆମେ ଶୁଣିଥିବେ ଗୋଟେ ଷ୍ଟେସନ୍ ଅଛି ବିଶାଖାପାଟଣା, ନାଁଟା ଜାଣିଥିବେ। ଏବେ ୟାକୁ ବିଶାଖାପାଟନମ କହିଦିଆହେଉଛି। So this station name is Visakhapatnam, okay? And see, this is Visakhapatnam railway station. I am travelling to Pune. ତ ପୁନେ ଯିବା ପାଇଁ ଆହୁରି ବହୁତ ସମୟ ଅଛି। କାଲି ରାତି 12ଟାରେ ପହଞ୍ଚି, ଏପର୍ଯ୍ୟନ୍ତ 12ଟା ବାଜିନି, ଆହୁରି 24 ଘଣ୍ଟା ବସିବାର ଅଛି ଟ୍ରେନ୍ରେ। ସୋ ଗାଇଜ୍, ଗୋଟେ ପଙ୍ଗା ହେଇଯାଇଛି ଆକ୍ଚୁଆଲି ଟ୍ରେନ୍ରେ। କ'ଣ ହେଇଛି କି ବହୁତ ସାରା କକ୍ରୋଚେସ୍ ଟ୍ରେନ୍ରେ ପଶି ଯାଇଛନ୍ତି, ଠିକ୍ ଅଛି? ଏତେ କକ୍ରୋଚ୍ ଟ୍ରେନ୍ରେ ଅଛନ୍ତି ଯେ ମାନେ ଶୋଇବା ପାଇଁ ବି ଅସୁବିଧା ହେଇଯାଉଛି। ତ ଛୋଟ ଛୋଟ ଛୁଆ ବି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ବହୁତ ଲୋକ ଘୋ ଘା ହେଉଛନ୍ତି, ବଟ୍ କିଛି ସଲ୍ଭ ହେଇପାରୁନି ରେଲୱେରେ। ଏପର୍ଯ୍ୟନ୍ତ ମୁଁ ଦୁଇଥର ଟ୍ୱିଟ୍ କରିସାରିଲିଣି, ଦୁଇ ତିନି ଥର, ବଟ୍ ସଲ୍ଭ ହେଉନି। Let's C କ'ଣ ହେଉଛି ଆଗକୁ। ମେ ବି କୋଚ୍ ତ ଚେଞ୍ଜ ହେବନି, ମେ ବି ସିଟ୍ ଚେଞ୍ଜ ହେଇପାରେ କି କ'ଣ ହେଉଛି, ଏଇ ଷ୍ଟେସନରେ ହିଁ ଜଣାପଡ଼ିଯିବ। ସୋ ଏବେ ଯାଏଁ ଆମେ କଭର୍ କରିଛେ 444 କିଲୋମିଟର, ଆଉ ଆମର କଭର୍ କରିବାର ଅଛି 1739 କିଲୋମିଟର। ବହୁତ ବାଟ ଆହୁରି ଅଛି। Sleeper class, okay? Sleeper class में ही जनरल जैसे लोग भरे पड़े हैं। ଏରୋପ୍ଲେନ୍। ସୋ ଗାଇଜ୍, ଏଇଟା ହେଉଛି ଆଜି ପାଇଁ ଲାଷ୍ଟ ଷ୍ଟେସନ୍। ରାତିରେ ୟା ପରେ ଆଉ ଷ୍ଟେସନରେ କେଉଁଠି ରହିବ ଯଦି ଟ୍ରେନ୍, ମୁଁ ଉଠିବିନି, ଶୋଇପଡ଼ିବି। ବହୁତ ଭଲ ସଫର ଚାଲିଛି, କିନ୍ତୁ ଏସିଟା କେତେ ଲୋ ଲଗେଇଛନ୍ତି, ଭଲ ଲାଗୁନି। ସେଥିପାଇଁ ଦେଖିବା, ତାଙ୍କୁ କହିବା ଟିକେ।
ଷ୍ଟେସନରେ ମୁଁ କୋଣାର୍କ ଏକ୍ସପ୍ରେସର ଜେନେରାଲ ବଗି ଦେଖିଲି। ଯେଉଁଠି ଆମେ ଜଣେ ଜଣେ ଗୋଟେ ଗୋଟେ ସିଟ୍ରେ ବସିଥିଲୁ, ସେଠି ଜେନେରାଲରେ ଲୋକ ଜଣକ ଉପରେ ଜଣେ ବସିଥିଲେ।
କେମିତି କେଜାଣି ସରକାର ସବୁ ଜାଣିଶୁଣି ଅଜଣା। ହୁଏତ ଆଉ କିଛିଟା ଜେନେରାଲ କୋଚ୍ ବଢ଼ିଲେ ଏ ସମସ୍ୟା ଦୂର ହୋଇପାରନ୍ତା।
Day 2.
ଯେହେତୁ ଟ୍ରେନ୍ ପ୍ରାୟ ଷ୍ଟେସନରେ ରହୁନଥିଲା, ସେଥିପାଇଁ ବୋଟଲରେ ପାଣି ଭରିବା ଆଉ ସମ୍ଭବ ହେଲାନି ଓ ମୋତେ ବୋଟଲ କିଣିବା ପାଇଁ ପଡ଼ିଲା। ଟ୍ରେନରେ ଖାଲି ଚାଇ ଚାଇ ଶୁଣିବାକୁ ମିଳିଲା, ନହେଲେ ବୋଟଲ ବହୁତ ଲେଟ୍ରେ ଆସିଲା।
ସୋ ରାତି ଭିତରେ ପାଖାପାଖି 12ଟା ଷ୍ଟେସନ କ୍ରସ୍ ହେଇଗଲା ଆଣ୍ଡ ଏବେ ଆମେ ଆସିଛୁ ମହବୁବାବାଦ। ମହବୁବାବାଦରେ ଏବେ ଆମେ ବର୍ତ୍ତମାନ ପହଞ୍ଚୁ। ଟ୍ରେନ୍ ଛାଡ଼ିଲା।
अभी हम लोग तेलंगाना बॉर्डर के अंदर हैं और हम लोग महाराष्ट्र बॉर्डर की तरफ जा रहे हैं।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 1001 କିଲୋମିଟର କ୍ରସ୍ କରି ଆମେ ପହଞ୍ଚିଗଲେ ୱାରାଙ୍ଗଲ ରେଲୱେ ଷ୍ଟେସନ ଆଣ୍ଡ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲା। ଟ୍ରେନ୍ ଭିତରୁ ପଳେଇବା B2। Show actually ଟ୍ରେନ୍ଟା ସବୁ ଷ୍ଟେସନରେ 2-3 ମିନିଟ୍ ରହୁଛି। ନେକ୍ସଟ ଟାଇମ୍ ସିକନ୍ଦରାବାଦରେ ରହିବ 15 ମିନିଟ୍। ତ ସେ ପର୍ଯ୍ୟନ୍ତ ଭଲସେ ସୁଟ୍ କରିହେବନି। This is Warangal railway station, Cuttack railway station ଟାଇପ୍ର ଫିଲ୍ ଆସୁଛି।
ଟ୍ରେନ୍ ତ ଗଡ଼ି ଚାଲିଲା, ହେଲେ ଆଜି ମୁଁ ସେ ଫ୍ୟାମିଲିର ହେଡ଼୍ଙ୍କ ସହ କଥା ହେଲି। ସେମାନେ ହାଇଦ୍ରାବାଦ ଯାଉଥିଲେ ଓ ଏବେ ସେ ମୋର ଏଇ ସୁଟିଂକୁ ଦେଖି ଭ୍ଲଗର କି କ'ଣ ବୋଲି ପଚାରିଲେ। ପୁରା ଡିସ୍କସନ୍ ହିନ୍ଦୀରେ ଆସିବ, ତ ଆପଣ ଏହା ହିନ୍ଦୀ ଚ୍ୟାନେଲ୍ ଫନ୍ ନିଲନରେ ଦେଖିବାକୁ ପାଇବେ।
छोटे बच्चे हैं, यही सब उसको देखते हैं ज़्यादातर, उसका ऑडियंस।
बिरयानी खाना, बिरयानी, ए बिरयानी, बिरयानी वाली खाना।
ପାଣି ସରିଗଲା ସତ, ହେଲେ ବୋଟଲ ଆଉ ଆସିଲା ନାହିଁ। ବାଧ୍ୟରେ ବୋଟଲ ଭରିବା ପାଇଁ ମୁଁ ଚେଷ୍ଟା କଲି ଏବଂ ଫେଲ୍ ହୋଇ ଫେରି ଆସିଲି।
720 Secunderabad Guntur Golconda express platform क्रमांक 5 पर खड़ी है। For the kind attention of passengers.
Lingampalli railway station में पानी भर रहा हूँ। ଗୋଟେ ମିନିଟ୍ ଥିଲା ଆଉ ମୋତେ 2 ଲିଟର ପାଣି ଭରିବାର ଥିଲା। ଯାହା ଭାଗ୍ୟ, ଗୋଟେ ମିନିଟ୍ରେ 2 ଲିଟର ପାଣି ଫୁଲ୍ ହେଇଗଲା। ଜଷ୍ଟ ଫୁଲ୍ ହେଇ ଟ୍ରେନ୍ ଚାଲିଲା। ସେ ଗୋଟେ ମିନିଟ୍ ହିଁ ଆପଣଙ୍କ ଲାଇଫ୍ ସବୁ କଲା। ତ ସମୟର ସବୁବେଳେ କଦର କରନ୍ତୁ। ଓକେ, ଏ ଖାଦ୍ୟ ଅଛି, ଆଗକୁ ପଳେଇ ଚାଲ।
एक ही बात है यार, कोई नुकसान हुआ आपका तो बताओ।
आप आधे तक आए, आगे तक नहीं गए, तो इसलिए मैं वापस आ गया।
पानी खत्म हो गया था ना।
अच्छा। ଫାଇନାଲି ପାଣି ମିଳିଗଲା ଓ ସେ ବି 15 ଟଙ୍କାରେ। ପାଣି ମିଳିଗଲା 15 ଟଙ୍କାରେ। ୱାଓ, ରେଲ ନୀର କମାଲ କରିଦେଲା। ଯେତେ ହେଲେ ଇଣ୍ଡିଆନ୍ ରେଲୱେଜ୍। ନା, ଏଇଠି ଦେଖୁଛୁ, କାଳେ ମିଳିଯିବ।
Terminus Konark Express. Platform number 5.
Show ଆମେ ଆସି ପହଞ୍ଚିଗଲୁ ସୋଲାପୁର ରେଲୱେ ଷ୍ଟେସନ। ୟା ପରେ ଗୋଟେ ଷ୍ଟେସନ ଅଛି, ସେଇଟା ଡାଉନ୍ ଜଙ୍କସନ୍, ତାପରେ ସରିଗଲା। ତାପରେ ଆମେ ଡାଇରେକ୍ଟ ପହଞ୍ଚିବୁ ଯାଇ ପୁନେରେ। ସୋ ପୁନେରେ ପହଞ୍ଚୁ ପହଞ୍ଚୁ ରାତି 1 ହେଇଯାଇପାରେ କିମ୍ବା 12ଟା ହେଇଯାଇପାରେ, ଦେଖିବା କେତେଟା ହେଉଛି। କିନ୍ତୁ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏ ଏରିଆରେ ବହୁତ ଫେମସ୍ ହେଉଛି bedsheet, Solapuri bedsheet. See, this is a train.
Bhubaneswar Mumbai Chhatrapati Shivaji.
So here I am sitting. मेरे ही नीचे ये ट्रेन का पहिया है।
क्या है सर?
ये कैमरा है। ସो ଯଦି ଆପଣଙ୍କୁ ପାଣି ପିଇବାର ଅଛି, ତାହେଲେ IRCTCରୁ ବୋତଲ ହିଁ କିଣିବାକୁ ପଡ଼ିବ। ଆଗରୁ 3 ଟଙ୍କା ଦେଲେ ପାଣି ମିଳିଯାଉଥିଲା, ବୋଟଲ ଆପଣଙ୍କ ହାତରେ ଥିବ, କିନ୍ତୁ ଆପଣ 3 ଟଙ୍କା ଦେଲେ ଆପଣଙ୍କୁ ପାଣି ମିଳିଯାଉଥିଲା। କିନ୍ତୁ ଏବେ ସେ ସିଷ୍ଟମ୍ ଆଉ ନାହିଁ, ଆପଣଙ୍କୁ ବୋଟଲ କିଣିବାକୁ ପଡ଼ିବ। ରେଲରେ କିଣିଲେ 15 ଟଙ୍କା, ଅଲଗା କିଛି କିଣିଲେ 20 ଟଙ୍କା, ନିହାତି କିଣିବାକୁ ପଡ଼ିବ। ପାଖାପାଖି 6ଟା ବୋଟଲ ମୁଁ ଅଲରେଡ଼ି କିଣି ସାରିଲିଣି। ଇଆଡ଼େ ସନ୍ଧ୍ୟା ହବ ହବ ହେଉଛି, ମାନେ ଲାଇଟ୍ ଅଛି। ସୋ ଏବେ ଜଷ୍ଟ ଗଲା ଡାଉନ୍ ଜଙ୍କସନ୍। ବହୁତ ଜୋର ନିଦ ଲାଗୁଛି, ସେଥିପାଇଁ ଭଲସେ ଷ୍ଟେସନରେ କିଛି ବ୍ଲଗ୍ କରି ହେଲାନି। ବଟ୍ ଏନିୱେ, ଏଇଟା ହିଁ ଥିଲା ଲାଷ୍ଟ ଷ୍ଟେସନ୍। ୟା ପରେ ଡାଇରେକ୍ଟ ଆସିବ ପୁନେ railway station. Show Pune railway ଷ୍ଟେସନରେ ପହଞ୍ଚିଲା ବେଳକୁ ସମୟ ହେଇଯାଇଥିବ 11:40। ଦେଖିବା କେତେ ଜଲ୍ଦି ପହଞ୍ଚୁଛି। ସୋ ଏବେ ଟ୍ରେନରେ ପ୍ରାୟ ସମସ୍ତେ ଶୋଇଗଲେଣି, ବାସ୍ ମୁଁ ଖାଲି ଉଠିଲି କିଛି ସମୟ ଟିକେ ସୁଟ୍ କରିଦେବା ପାଇଁ। ଡାଇରେକ୍ଟ ପୁନେରେ ଗାଡ଼ି ରହିବ ଆଉ ସେଇଠି ହିଁ ମୁଁ ଓହ୍ଲେଇଛି। ଇଏ ଯିବ ମୁମ୍ବାଇ, ମୁଁ ସେଇଠି ରହିଛି, ମାନେ ଏଇ ଟ୍ରେନ୍ ଯିବ ମୁମ୍ବାଇ, ମୁଁ ସେଇଠି ପୁନେରେ ରହିଛି। କେମିତି ଲାଗିଲା ଭିଡ଼ିଓଟା ନିହାତି କହିବେ। ଏପର୍ଯ୍ୟନ୍ତ ଦେଖନ୍ତୁ, ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପାଖାପାଖି ଅଲମୋଷ୍ଟ କ୍ଲିନ୍ ଅଛି କହିବାକୁ ଗଲେ। This is one of my favourite seat. ବହୁତ ବଢ଼ିଆ ସିଟ୍ ଏଇଟା ରହିଛି। ଟ୍ରେନ୍ ରହିନି ଏପର୍ଯ୍ୟନ୍ତ, ଗଡ଼ୁଛି। So this is the first train जिसको 11:45 पे पहुंचना था, वो पहुंच चुका है 11:37।
10 मिनट पहले हम लोग पुणे पहुंच चुके हैं। हाँ, ଏଇଠି ଦେଖିଲେ, ହଁ, ଦେଖିଲେ। Finally we just reached at Pune before time. So ପ୍ରଥମ ଟ୍ରେନ୍ ଯେଉଁଟା 10 ମିନିଟ୍ ଆଗରୁ ପହଞ୍ଚିଛି, 11:45ରେ ପହଞ୍ଚିବା ଜାଗାରେ ଇଏ ପହଞ୍ଚି ଯାଇଛି 11:35ରେ। ନାଇସ୍।
ଫାଇନାଲି ସେଦିନ ରାତି 11:35ରେ ମୁଁ ପହଞ୍ଚିଲି ପୁନେରେ। କିନ୍ତୁ ଭିଡ଼ିଓ ଏଠାରେ ସରିନି। ପୁନେ ଆସିଛେ ମାନେ ବୁଲାବୁଲି ତ ଟିକେ କରିବା ନା, ଲୋନାଭାଲା ଭାଇବ୍ସ, ଠିକ୍ ନା? ତେବେ ପୁନେ ଆସିଲେ ଆପଣ କ'ଣ ଦେଖିବେ ଓ ମୋର କ'ଣ ପାଇଁ ସେଠାରୁ ଆଉ ଫେରିବା ପାଇଁ ଇଚ୍ଛା ହେଲା ନାହିଁ, ତାହା ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ।
ଏଇଟା ହିଁ ଆଜି ପାଇଁ ଲାଷ୍ଟ ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। That's it for today. See you in my next vlog. Thanks for watching.